ଭେଷର ଠାକୁର କାଳିଆ ସାଆନ୍ତ। ବର୍ଷକ ଭିତରେ ଅନେକ ଭେଷ, ଅନେକ ନୀତିକାନ୍ତି। ଆଜି ସେଇଭଳି କାଳିଆ ସାଆନ୍ତେ ପଦ୍ମ ଭେଷରେ ଆଭୂଷଣ ହୋଇ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ମନ୍ଦିର ସମ୍ମୁଖରେ ରହିଛୁ, ଆମକୁ ସହିତ ଭକ୍ତ ଯିଏ ଦର୍ଶନ କରିକିରି ଆସିଛନ୍ତି। କ'ଣ କହିବେ, କେମିତି ଲାଗିଲା ଏ ଦୁର୍ଲଭ ଦୃଶ୍ୟ?
ଶ୍ରୀଜୀଙ୍କର ପଦ୍ମବେଶ ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ତାକୁ ବହୁତ ଲୋକଙ୍କ ଭାଗ୍ୟରେ ଥିଲେ ସେ ଆସିକି ଦର୍ଶନ କରିକି ଯାଆନ୍ତି।
କେମିତି ଲାଗିଲା ଅନୁଭବ?
ମାନେ ସିଏ ତ ଦୁର୍ଲଭ ବେଶ, ଦୁର୍ଲଭ ବେଶ। ଠାକୁର ମାନେ ଠାକୁର ମନ କିଣିନିଏ, ଯାହାକି ନିଜର ଆତ୍ମୀୟତା, ନିଜର ଭାବନା, ନିଜର ଇଏକୁ ତା ପାଖରେ ସମର୍ପଣ କରି ସେ ଦର୍ଶନ ଠାକୁର ଦିଅନ୍ତି।
ନିଶ୍ଚିତ ଭାବରେ ଭାବର ଠାକୁର ଇଏ। ଆଉ ମଧ୍ୟ ଭକ୍ତ ଆମ ସହିତ ରହିଛନ୍ତି। କ'ଣ କହିବେ ମା, କେମିତି ଲାଗିଲା ଆଜି ଏ ଦୃଶ୍ୟ ଦେଖି?
ବହୁତ ସୁନ୍ଦର ହେଇଗଲା। ଭଗବାନଙ୍କର ଆଜି ପଦ୍ମବେଶ ହେଇଛି, ବହୁତ ସୁନ୍ଦର ହେଇଛି। ଆଜି ଶ୍ରୀ ପଞ୍ଚମୀରେ ଭଗବାନଙ୍କର ଦର୍ଶନ ଆଉ ଅନୁଭୂତି ବି ଗୋଟେ କହିବା ପାଇଁ ଚାହୁଁଛି। ଏଇ ଯେଉଁ କୋଭିଡ଼ ସମୟରେ ଆମ ସ୍ୱାମୀ ବହୁତ ଅସୁସ୍ଥ ହେଇଯାଇଥିଲେ, ପୁରା ଶଯ୍ୟାଶାୟୀ ହେଇଥିଲେ, ପୁରା ସେନ୍ସ ରହୁନଥିଲା। ଭଗବାନଙ୍କର ପୁରା ହାତ ଟେକିଦେଲି ଯାଇକି ରାତି 11ଟା 12ଟା ବେଳେ ଯାଇ ଭଗବାନଙ୍କ ପାଖରେ ପୁରା ଠାକୁରଙ୍କ ପାଖରେ ଇଏ କରି ଠାକୁରଙ୍କୁ ହାତ ଟେକିଦେଲି। ପ୍ରଭୁ, ସେତେବେଳେ ବହୁତ ଲୋକ ମରିଗଲେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରୁଥିଲେ। ସେଇ ସମୟରେ ଆମର ମୋ ସ୍ୱାମୀଙ୍କର ତାଙ୍କ ବଡ଼ ଭାଇ କହିଲେ, ନା ହସ୍ପିଟାଲ ନେବାନି, ବହୁତ ଲୋକ ମରିଯାଉଛନ୍ତି, ସେଠିକି ନେବାନି। ତାପରେ ଦିନେ ଆଗରେ ବାଥରୁମକୁ ଗଲେ, ମୁଁ ଧରି ଧରି ଏମିତି ନେଉଛି, ସେ ଏମିତି ପଡ଼ିଗଲେ, ପୁରା ସେନ୍ସ ପଡ଼ିଲା, ହାତ ଗୋଡ଼ ବଙ୍କେଇ ପକେଇଲେ, ପାଟି ଫାଟି ପୁରା ବଙ୍କେଇଗଲା, ଆଉ ସେନ୍ସ ଫେରିଲାନି। ସଙ୍ଗେ ସଙ୍ଗେ ମୁଁ ଘରକୁ ଫୋନ୍ କଲି, ଆମେ ବାହାରେ ରହୁଛୁ, ଘରୁ ସବୁ ଲୋକ ଆଇଲେ, ଆମେ ଗୋଟେ ପ୍ରାଇଭେଟ୍ କ୍ଲିନିକକୁ ନେଲୁ। ସେତେବେଳେ ତ କେହି ଟ୍ରିଟମେଣ୍ଟ କରିବା ପାଇଁ ବି ଇଚ୍ଛା କରୁନଥିଲେ, ମାନେ ପେସେଣ୍ଟ ମାନଙ୍କୁ।
ଯେତେବେଳେ ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିଥିଲେ,
ଭଗବାନଙ୍କୁ ପୁରା ମୁଁ ହାତ ଟେକିଦେଲି, ପ୍ରଭୁ ତମର ଇଚ୍ଛା, ଏଠି ତ କିଛି ଡାକ୍ତର ଫାକ୍ତର କିଛି ମେଡିସିନ ହିଁ କାମ କରୁନି, କେତେ ମେଡିସିନ ଖାଇଲେନି ସେତକୁ।
ଆଜି ଯେତେବେଳେ ସେ ପୂରଣ ହେଇଛି, ଆଜି ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ
ବହୁତ ପୂରଣ ହେଇଛି, ଠାକୁର ବି ଭଲ କରିଛନ୍ତି, ମୋ ସ୍ୱାମୀ ବି ଆସିଛନ୍ତି, ସୁସ୍ଥ ଅଛନ୍ତି। ଠାକୁରଙ୍କର କାଲି ନେତ ବାନ୍ଧିବା ପାଇଁ ମୁଁ ମାନସିକ କରିଥିଲି, କାଲି ବି ଡିପୋଜିଟ୍ କରିକି ନେତ ଦେଇ ଆସିଛି ବାନ୍ଧିବା ପାଇଁ।
ମା କ'ଣ କହିବେ, ଆପଣ ବି ଦର୍ଶନ କଲେ, ଇଏ ଦୃଶ୍ୟ ଯେତେବେଳେ ଦର୍ଶନ କଲେ ଆଜି କେମିତି ଲାଗିଲା?
ହଁ, ବହୁତ ଭଲ ଲାଗଲା ବାବୁ, ବହୁତ ବିଶ୍ୱାସ। ଆମର ପଶ୍ଚିମ ଓଡ଼ିଶାନୁ ସବୁବେଳେ କାଁ କରି ଆଉଛୁ, ଏତ୍କି ଭିଡ଼ କାଁ କରି ହଉଛେ। ମୋର ପତି ଦେହ ନସିଥିଲା ବାବୁ, ଇ ଜଗନ୍ନାଥକୁ ମୁଇଁ ଦର୍ଶନ କଲି ଯେ ମୋର ପତି ଦେହ ଛାଡ଼ିଗଲା ବାବୁ।
ଆଜି ମାଙ୍କର ତିନି ଠାକୁରଙ୍କର ଯୋଉ ଭେଷ, ପଦ୍ମ ଭେଷ ଦେଖି କେମିତି ଅନୁଭବ?
ବହୁତ ବହୁତ ସୁନ୍ଦର ଦର୍ଶନ ଆଜି ମିଳିଲା। ଆଉ ଏତିକି କହିବି, ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଯେ ଦାନ ସମସ୍ତଙ୍କ ପାଇଁ। ଆଉ ମୋର ବି ଛୋଟ ଅନୁଭୂତି, ମୋ ଝିଅ ବାହାଘର ବେଳର ମୁଁ ବହୁତ ବଡ଼ ମାନେ ରହିଥିଲି ପ୍ରେସରର, କିନ୍ତୁ ଏତେ ଯେ ସୁନ୍ଦର ଭାବରେ କାମ କରିଦେଲେ ମହାପ୍ରଭୁ, ତାଙ୍କ ପାଖରେ ମୁଁ
ଆଜି ଯେଉଁ ଦର୍ଶନ ଆପଣ କଲେ କେମିତି ଅନୁଭବ?
ବହୁତ ବହୁତ ସୁନ୍ଦର ଅନୁଭବ, ବହୁତ ବହୁତ ସୁନ୍ଦର ଲାଗିଲା।
ପ୍ରଭୁଙ୍କର ଯେତେବେଳେ ଦେଖିଲେ ସେଠି କ'ଣ ଅନୁଭବ କଲେ ମନ ଭିତରେ?
ଅନୁଭବ ତ କହିଲେ ନ ସରେ, ମାନେ ସେ ତ ଅନ୍ତର୍ଯାମୀ, ଅନ୍ତର କଥା ସବୁ ବୁଝିପାରନ୍ତି। ଆଗ ଥର ଆସିଥିଲି, ମୁଁ ପ୍ରଭୁଙ୍କର ଦର୍ଶନ ପାଇନଥିଲି, ଏଥର ଯେଉଁ ମୁଁ ପାଇଛି ମୋ ମାନେ ଆତ୍ମା ମୋ ଶାନ୍ତି ହେଇଯାଇଛି।
ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରି ଆସୁଥିଲେ, ନିଶ୍ଚିତ ତାଙ୍କର ଅନୁଭୂତି ମଧ୍ୟ କହୁଥିଲେ, ଏବଂ ଯେଉଁ ସେବାୟତ ଯିଏ କରୁଥିଲେ ପଦ୍ମଭେଷର ସମ୍ପୂର୍ଣ୍ଣ ଭାବରେ ସୋଲ ଯେଉଁ ସୋଲ ମାଧ୍ୟମରେ କଇଁଥ ଅଠାରେ ଯେଉଁ ନିର୍ମାଣ ହେଇଥିଲା ତାର ମଧ୍ୟ ଭଗ୍ନାଂଶ ନେଇକରି ଯାଉଥିବାର ଦୃଶ୍ୟ ନିଶ୍ଚିତ ଭାବରେ ଏକ ଆନନ୍ଦିତ ଦେଖାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।